ଐତିହାସିକ ସ୍ଥଳ ରତ୍ନଗିରି ଏବଂ ସେହି ରତ୍ନଗିରିର ପାଦଦେଶରେ ଅଛି ଏକ ଭବ୍ୟ ମନ୍ଦିର, ଯେଉଁ ମନ୍ଦିରରେ ଓଡ଼ିଆ ନବବର୍ଷ ଏପ୍ରିଲ 14 ତାରିଖ ପଣା ସଂକ୍ରାନ୍ତି ଦିନ ବାବା ମହାକାଳ ପୂଜା ପାଆନ୍ତି। ସେଠାକାର ପୁରୋହିତ ଶ୍ରୀଯୁକ୍ତ ବଳରାମ ପଣ୍ଡାଙ୍କ ତଥ୍ୟ ଅନୁଯାୟୀ ମହାକାଳଙ୍କ ପାଖରେ ଚାଙ୍ଗଡ଼ା ଯାତ୍ରା ହୁଏ ଏବଂ ସେହି ଚାଙ୍ଗଡ଼ା ପାର୍ଶ୍ୱରେ ଥିବା କେଲୁଅ ନଦୀରେ ବୁଡ଼ି ରତ୍ନଗିରି ଏବଂ ଦରଘା ମଣ୍ଡପରେ ସାତ ଘେରା ବୁଲି ବାବାଙ୍କ ଆସ୍ଥାନକୁ ଆସେ ଏବଂ ସେହି ଚାଙ୍ଗଡ଼ା ସାଙ୍ଗରେ ବଡ଼ ପୁରୋହିତ ଯିଏ ଅଛନ୍ତି ପାଟଣାର ଶ୍ରୀ ଯଦୁ ମିଶ୍ର ମଧ୍ୟ ଯାଆନ୍ତି। ପଣ୍ଡା ନନାଙ୍କ କହିବା ଅନୁଯାୟୀ ଅତୁଲ୍ୟ କୁମାର ମଙ୍ଗରାଜଙ୍କର ପରମ୍ପରା ଏଠାରେ ଚାଲେ ଓ ତାଙ୍କ ବାପାଙ୍କ ନାମ ରାଧାମୋହନ ମଙ୍ଗରାଜ। ଆହୁରି ମଧ୍ୟ ବାରଙ୍ଗାରୁ 12 ଜଣ ଜମିଦାର ଆସନ୍ତି। 108 ବେତ ଯାଏ ଏବଂ ବେତ ଦେହରେ ଆମ୍ବ ରହେ, ଯେଉଁ ଆମ୍ବକୁ ସେଠାକାର ଜଣେ ହରିଜନ ଆଦିବାସୀ ବେହେରା ବାବୁ ଆଣିକି ଦିଅନ୍ତି। ତାଙ୍କ ପରମ୍ପରା ଅନୁଯାୟୀ ସେ ବେତ ଯେତେବେଳେ ଯାଏ, ସେ ବେତକୁ ଯିଏ ଛୁଇଁବ ସେଠି ବହୁତ ମାଡ଼ ମଧ୍ୟ ହୁଏ। ନନାଙ୍କ ତଥ୍ୟ ଅନୁଯାୟୀ ଆମ୍ବ ଓ ବେତର ପ୍ରଭାବ ବହୁତ ଫଳପ୍ରଦ। ଶେଷରେ ସମସ୍ତେ ପଣା ଭୋଗ ପିଅନ୍ତି ଏବଂ ଧଣ୍ଡାହାର ମଧ୍ୟ ନିଅନ୍ତି। ସେଠାରେ ଜମିଦାର ଯିଏ ଅଛନ୍ତି ଶ୍ରୀଯୁକ୍ତ ଅନିରୁଦ୍ଧ ଜେନା, ସେ ମଧ୍ୟ ପୂଜା କରନ୍ତି। ଆହୁରି ମଧ୍ୟ ବାବା ମହାକାଳଙ୍କର ମହିମା ଅପାର। ସେଠାକୁ ଯିଏ ଯେଉଁ ଇଚ୍ଛା ନେଇକି ଆସନ୍ତି ସବୁ ସଫଳ ମଧ୍ୟ ହୁଏ ଏବଂ ସେହିଦିନ ଦିବା 12 ଘଟିକା ସମୟରେ ଭୋଗ ହୁଏ। ମାତ୍ର 2 କିଲୋ ଚାଉଳରେ ସମସ୍ତେ ମହା ଆନନ୍ଦରେ ସେ ନୀତିକୁ ସେବନ କରନ୍ତି। ସତରେ ବହୁତ ସୁନ୍ଦର ଭାବରେ ପୂଜା ପାଆନ୍ତି ଧର୍ମ ମହାକାଳ ବାବା। ତାଙ୍କ ଅଲୌକିକ ଦିବ୍ୟ ଶକ୍ତି ସବୁବେଳ ପାଇଁ ଭକ୍ତଙ୍କ ପାଖରେ ଥାଏ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଉ କିଛି ରହସ୍ୟ ପଚାରି ବୁଝିବା ଏଠାକାର ନନାଙ୍କୁ।
ବଳରାମ ପଣ୍ଡା, ବାପାଙ୍କ ନାଁ ହେଉଛି ନାଥ ପଣ୍ଡା।
କ'ଣ ରହିଛି ମା ମହାକାଳଙ୍କର, କ'ଣ ରହସ୍ୟ ରହିଛି?
ମହାକାଳଙ୍କର ଏଠି ଯେତେବେଳେ ଇଏ ହେଲେ ପ୍ରଥମ, ଏଠୁ ଯେତେବେଳେ ଚାଙ୍ଗଡ଼ାଟା ଯାଏ, ଏ ଚାଙ୍ଗଡ଼ାଟା ଯାଇକିରି କେଉଁଠି ନଈ ଅଛି ଗୋଟେ ଆମର ସେଠି, କେଲୁଅ ନଦୀ, ସେ କେଲୁଅ ନଦୀରେ ଯାଇ ବୁଡ଼େ। ସେଠି ବୁଡ଼ିଲା ବେଳରେ ସେଠି ଇଏ ହୁଏ, ଯାଆନ୍ତି ଯେଉଁ ପୁରୋହିତ ଯାଆନ୍ତି ମହାକାଳଙ୍କର, ଯିଏ ହେଉଛି ପୁରୋହିତ ପଟଣାର ହେଉଛି ମିଶ୍ର, ଯଦୁ ମିଶ୍ର, ସେ ହେଉଛନ୍ତି ପୁରୋହିତ ମହାକାଳଙ୍କର, ସେ ତାଙ୍କର ଆଧିପତି ତାଙ୍କର ଅଛି। ତାପରେ ଏଠିକାର ମଙ୍ଗରାଜ ଯିଏ ଅଛନ୍ତି, ଏଇକ୍ଷଣି ଅଛନ୍ତି ଯେଉଁ ମଙ୍ଗରାଜ ଅଛନ୍ତି ଅତୁଲ୍ୟ କୁମାର ମଙ୍ଗରାଜ, ସିଏ ତାଙ୍କରି ତାଙ୍କ ପରମ୍ପରା। ତାଙ୍କ ବାପା ନାଁ ହେଉଛି ରାଧାମୋହନ ମଙ୍ଗରାଜ। ତାଙ୍କର ତ ଯେଉଁ ବଂଶାନୁ ତାଙ୍କର ଯାହା ସେତିକି ଅଛି, ସିଏ ତାଙ୍କର ଏଠି ଆସନ୍ତି। ଏଠି ଚାଙ୍ଗଡ଼ା ଯାଏ। ଏଠୁ ବାରଙ୍ଗାରୁ 12ଟା ଜମିଦାର ଆସନ୍ତି। ବାରଙ୍ଗାର ସମସ୍ତ ଯିଏ ଅଛନ୍ତି, ଆଉ ସବୁ ଯିଏ ଅଛନ୍ତି ତାଙ୍କର ସିଏ ଆସନ୍ତି। 108 ବେତ ଯାଏ। 108 ବେତ ଦେହରେ ଆମ୍ବଟା ଗୋଟେ ଚାଙ୍ଗଡ଼ା ହୁଏ। ସେ ଚାଙ୍ଗଡ଼ାରେ ସେଠି ପୂଜା ହୁଏ। ଏଠି ପୂଜା ହେବା ପରେ ସେ ଚାଙ୍ଗଡ଼ାଟାଠୁ ଯାଏ ଏଠି ଇଏ ଦିଅନ୍ତି କି ଆମର ଏଠି ଯିଏ ଅଛନ୍ତି ବେହେରା ବୋଲିକି ଜଣେ ଅଛନ୍ତି ହରିଜନ, ସିଏ ତାଙ୍କର ଦିଅନ୍ତି, ଆଣିକି ଆମ୍ବ ଦିଅନ୍ତି। ତାଙ୍କ ପରମ୍ପରା ସେ ତାଙ୍କର ସମ୍ମାନ ହେଉଛି ବେତ ଖଣ୍ଡେ ଆଉ ଧଣ୍ଡାହାରେ। ଆଙ୍କର ହେଉଛି ବାରଙ୍ଗାରେ ଯେତେକ ଆସନ୍ତି ତାଙ୍କର ଏଠି ବେତ ଖଣ୍ଡେ ଧଣ୍ଡାହାରେ ଇଏ ଦିଅନ୍ତି, ଆଉ ଫଳ ଗୋଟିଏ ଲେଖା ଦିଅନ୍ତି, ଆମ୍ବ ତ ଗୋଟିଏ ଲେଖା ଦିଅନ୍ତି। ସେ ତାକୁ ନେଇକି ଯିବେ, ତା ରକ୍ଷା କରିବେ। ସେ କେହି ତାକୁ ଛୁଇଁବେନି। ସେ ଛୁଇଁବା ନାକି ସେ ଯେଉଁ ଇଏ ଚାଙ୍ଗଡ଼ା ବେତଟା ଯାଏ, ସେ ଚାଙ୍ଗଡ଼ା ବେତ ଯେତେବେଳେ ଯାଏ ତାକୁ ଯଦି କିଏ ଯିଏ ଛୁଇଁଲେ ସେଠି ବହୁତ ମାଡ଼ ହୁଏ। ସେ ଆମ୍ବଟା ଯିଏ ନିଅନ୍ତି, ଯିଏ ମାଡ଼ ଖାଇ ଫଳପ୍ରଦ ହୁଅନ୍ତି, ଆଉ ଯିଏ ଅଛି ଅଲିଆ ପଡ଼ି ନିଅନ୍ତି ସେ ଫଳପ୍ରଦ ହୁଅନ୍ତି। ତାପରେ ସେଠୁ ତା ପରେ ଚାଙ୍ଗଡ଼ା ଯାଇ ବୁଡ଼ିକି ଆସେ। ଜାଗା ତାର ଇଏ ପୀଠ ଅଛି ଆମର, ଏ ଯେଉଁ ଛକ ଗୋଟିଏ ଅଛି ରତ୍ନଗିରି ଛକ, ସେଠି ବୁଲିବ। ତାପରେ ଆସିବେ ଟିକେ ଦରଗା ଅଛନ୍ତି, ଦରଗା ପାଖରେ ଦରଗା କତିକି ଯିବେ, ଦରଗା ଯେ ମଣ୍ଡପ ପାଖରେ ସେଠି ଟିକେ ବୁଲିବେ ସାତବାରା। ତାପରେ ଆସିକି ଏଠି ବୁଲନ୍ତି ତା ସାତବାରା। ଏଇ ଏଠି ବୁଲିକି ତାପରେ ଚାଙ୍ଗଡ଼ା ଯାଏ ଇଏ ଭିତରକୁ। ତାପରେ ଏଠି ପଣା ହୁଏ। ପଣା କରିକି ଯେତକ ଆସନ୍ତି ସମସ୍ତେ ପଣା ଗିଲାସ ଲେଖା, ଧଣ୍ଡାହାର ଲେଖା। ତାପରେ ମଙ୍ଗରାଜ ଯିଏ ଅଛନ୍ତି ତାଙ୍କର ଇଏ ଅଛି। ଏଠି ଯିଏ ଥିଲେ, ଯିଏ ଜମିଦାର ଯିଏ ଥିଲେ ଅନିରୁଦ୍ଧ ଜେନା ବୋଲିକି, ତାଙ୍କର ଗୋଟିଏ ଅଛି।
ମାଙ୍କ ମହିମା କ'ଣ ରହିଛି?
ମାଙ୍କର ଇଏ ଅଛି ମହିମା ଏଠି ବହୁତ ଆସିକି ଏଠି।
ଅଲିଆ ପଡ଼ନ୍ତି ଯିଏ ଏଠି ଆସିକି ଠାକୁରଙ୍କର ପୂଜା କରନ୍ତି। ଏଠି ଚଣ୍ଡୀ ହୁଏ, ଏଠି ବେଲପତ୍ର ତୁଳସୀରେ ପୂଜା ହୁଏ। ଏଠି ବେଲପତ୍ର ତୁଳସୀ ଉଭୟ ଏଠି ପୂଜା ହୁଅନ୍ତି। ଇଏ ହେଉଛନ୍ତି ବାରଙ୍ଗାର ଧର୍ମ ମହାକାଳ, ମହାକାଳୀ ନୁହନ୍ତି, ମହାକାଳ।
ସମସ୍ତ ମନ୍ଦିର, ପର୍ଯ୍ୟଟନ ସ୍ଥଳୀକୁ ଲୋକଲୋଚନକୁ ଆଣିବା ପ୍ରତିମା ଟିଭି ଓଡ଼ିଆର ମୁଖ୍ୟ ଉଦ୍ଦେଶ୍ୟ। ଆମେ ଆସିଛୁ ଡିଜିଟାଲ ପ୍ଲାଟଫର୍ମରେ। ଆମକୁ ଦେଖିବା ପାଇଁ ଆପଣଙ୍କ ମୋବାଇଲର ୟୁଟ୍ୟୁବ, ଫେସବୁକ୍ ପେଜରେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଜମା ବି ଭୁଲିବେନି ସବସ୍କ୍ରାଇବ କରିବାକୁ। ଧନ୍ୟବାଦ। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।